ଭୁବନେଶ୍ୱର ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସର ଟାଣୁଆ ନେତା ପ୍ରତାପ ଚନ୍ଦ୍ର ରାଉତ ଆଜି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ପ୍ରତାପ ଚନ୍ଦ୍ର ରାଉତ। ହଜାର ହଜାର କଂଗ୍ରେସ ନେତା, କର୍ମୀ ଓ ସମର୍ଥକ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଓଡ଼ିଶା ମତ୍ସ୍ୟ ନିଗମର ଅଧ୍ୟକ୍ଷ ସୁଭାଷ ପାତ୍ର, ପ୍ରିୟବ୍ରତ ମାଝୀ ପ୍ରମୁଖ ଉପସ୍ଥିତ ରହି ଦଳୀୟ ଉତ୍ତରୀୟ ପକାଇ ପ୍ରତାପଙ୍କୁ ଦଳରେ ସାମିଲ କରିଛନ୍ତି। ପ୍ରତାପ ବିଜେଡିରେ ଯୋଗଦେବା ପରେ ଦଳରେ ଜଣେ ଶୃଙ୍ଖଳିତ ସୈନିକ ଭାବରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ପ୍ରତାପଙ୍କ ଯୋଗଦାନ ପରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡି ଆହୁରି ଶକ୍ତିଶାଳୀ ଓ ସଶକ୍ତ ହେବ। ବିଜୁ ଜନତା ଦଳର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ ସଂଗଠନ ମଜବୁତ ହେବ ବୋଲି କହିଛନ୍ତି ସସ୍ମିତ ପାତ୍ର।
ପଟ୍ଟନାୟକଙ୍କର କରିସ୍ମା, ମୋର ନୁହେଁ, ମୁଁ ନିମିତ୍ତ ମାତ୍ର। ଲୋକମାନଙ୍କର ନବୀନ ପଟ୍ଟନାୟକଙ୍କର ଭରସା ଅଛି, ଆମର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ଉପରେ ଭରସା ଅଛି। ସେମାନେ ସୁଶକ୍ତ ଭାବରେ ଭଲ ପାଇବା ଆସିଛନ୍ତି। ଆଗାମୀ ଦିନରେ ସେମାନେ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେବେ, ବିଶ୍ୱାସ, ଦୃଢ଼ ବିଶ୍ୱାସ।
ନିର୍ବାଚନ ଆଗକୁ ଅଛି ଏବଂ
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।